କଣ ଜଣା ନାହିଁ ଶୁଣା ନାହିଁ, କଣ ଆସିଲୁ କଣ ହେଲୁ?
ଶାନ୍ତି ବୋଲିକି ହେଲି।
ହେଲି ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହରା?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହାଲା ହେଲି।
ସନା ଆଲୋ ମା, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କଣ?
ସେଟା ମରିଗଲା।
ତୁ ଅଛୁ ତା?
ଗୋଟାକ ଠିଆ ହେଇଛି।
ହଁ ପା, ହାଲା ହାଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖା କୁଆ ଗଲା?
ସେ କହିଲା କଣ ତ ଇଞ୍ଜିନିୟର ଆଜି ଢିଲା କରିବ କହିଲା ତ।
ମୋର ଢିଲା କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ କୋ ମାନେ ଫାଟି ଫାଟି ପିକି ପଡିଥବ।
ଦେଖୁଛି ଆଉ।
ହଁ।
ଏଠି ଶାନ୍ତି।
ହଁ।
ଆପଣଙ୍କର ଯୋଉ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି।
ହଁ।
ମୁଁ ଖାଲି ହାତ ପାଇଲିନି।
ଘର ଆଡେ ଯାଇଥିଲୁ କି?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ବାଡ଼ିଖିଆ ଜଗଣିକା ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବା।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ଏଇ ଯଦି ନ ଖୋଲିବ?
ଯଦି ନ ଖୋଲିବ ବିଜୁ ଭାଇକି ଯାଉ ବସେଇବା।
ଏ ମୋଟାକୁ ଯାଉ ସେ ଆଜି।
ହଁ।
ହଁ, ହଉ। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ନ କରିକି ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇ ନ କରିକି ପିଟିକି ଗେଲ, ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗ ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗ ପାହାର, ମୋ ଘର ଭିତରେ କିସେ ଅଛହି କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚଲ? କବାଟ ଖୋଲ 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 ଖୋଲ।
ଶାନ୍ତି ଶାନ୍ତି ମୁଁ ଆପଣଙ୍କ ଘରେ କିଛି ବି ଭ୍ୟାଲୁ ନାହିଁ।
ହଁ ମା। ମାନେ?
ଆପଣ କେହି ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ। ହଁ। ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲାନି, କେହି ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି ତ, ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରାଇତା ବାଡି ଖାଲି ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ।
ଏ ଶାନ୍ତି।
କଣ?
ଶଳା, ମୋ ଘର କବାଟ ଭାଙ୍ଗି ଗାଈ ପଶିଲା, କଣ ବୋବଉଛୁ ତ?
ସାନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ଏଇଟା ହରିଆ ନାହିଁ ତ ବା।
ହଁ, ଦେଖୁନୁ।
ଦେଖିବି?
ହଁ।
ଦେଖିଦେଇ କେନ୍ତିଆ ଗାଈ। ଶାନ୍ତି।
କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି, ଜାଣିଲେ ଶାନ୍ତି?
ହଁ।
ଇଏ ଗାଈ ନୁହଁ ଇଏ।
ଆଉ?
ଇଏ କିଏ କହିଲ?
କିଏ?
ଇଏ କୋ ଆଶା ଦିଦି। ନାଇଁ ନାଇଁ, ସାନ୍ତେ, ସେଟା ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ହଁ, ସନା, ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଆଜ୍ଞା। ହଁ,
ଆରେ ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ବାଞ୍ଝ ବୋଲି କଣ ଲୋକ କେହି ଜାଣିନାହାନ୍ତି?
ହଁ, ଆଉ ତାହେଲେ ଦିଦି ଆସିଲେ କାହିଁକି?
ଦିଦି କଣ ପାଇଁ ଆସେ ଶୁଣ, ଜାଣିଲ, ଇଏ ଯଦି ଆଉ କାହା ଘରକୁ ଯିବା କଥା ମୋ ଘରେ ପଶିଯିବେ, ମୁଁ କଣ କରିବି?
ହଁ ହଁ ହଁ।
ଭୁଲ ଭାଲରେ ପଶେଇଦେବେ।
ସନା, ଦିଦି ଭୁଲରେ ପଶି ଆସିଛନ୍ତି, ତାହେଲେ ପଚାରିବା ଟିକେ।
ଆଜ୍ଞା, ମୁଁ ଭାବୁଛି ସେଇଆ। ପଚାରିବା।
ହଁ
ହଉ। ଆଚ୍ଛା ଦିଦି, ସେଟା ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ମୋ ଘରୁ କୁଆଡେ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ? ଏବେ ବୋଟ ମୁଢି ମିଳୁଛି ପିଲାଙ୍କୁ, ତାକୁ ଦବ ନା ଖଜା? ଏ ସାନ୍ତେ, ଇଏ ତ କଣ କିଛି ହଉନାହାନ୍ତି?
ହଁ ସନା, ଆଉ ସନା ଟିକେ ତାଙ୍କ ନାଁ ଗାଁ ପଚାରେ।
ନାଇଁ, କିଛି ହଉନାହାନ୍ତି। ଆଜ୍ଞା, ନା ଗାଁ ପଚାରିବି?
ହଁ,
ହଉ ତାହେଲେ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ନ ପଚାରିଲାଣି।
ହୟୋ ସାନ୍ତେ, ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନା ପଚାରିଲି, ସେ କଣ ଗାଳି କରୁଛି?
ହଁ ସନା, ଟିକେ ଭଲରେ ପଚାରେ।
ଆଜ୍ଞା, ଭଲରେ।
ହଁ,
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପୁଆ, ଦେଖ ତାକୁ ସାନ୍ତେ, ସେଟା ମୋ ଗାଁ ନା ପଚାରିଲାଣି, କହିଦବା।
କଣ ଗାଁ ନା କହୁନୁ? ହଁ,
ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ, ମୋ ଗାଁ ନା ହଉଛି ହଜ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଲେ କାହା ଘର?
ଏଇଠି ତମ ନାଁ କଣ କହିଲ?
ମାନିଲି, ସେଟା ମାନିବାକୁ ପଡିବ। ପ୍ରକୃତରେ ଅଙ୍ଗନବାଡି ଦିଦି ଏ ସାନ୍ତି, ଜାଣିଲ?
କଣ ହେଲା କି?
ଆଉ ଗାଁ ନା ପଚାରିଲେ କହିଲି, ଏବେ ମୋ ନାଁ ପଚାରିଲେଣି।
ହଁ, ନାଁଟା କହିଦଉନୁ।
ହଁ, କହିଦେବା, ଏଥିପାଇଁ ମୁଁ ଡରିଛି। ଆଚ୍ଛା ଦିଦି, ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଇଏ ମତେ ସେଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, ଦେଖିଲୁ କେତେ ଦିନ ହେଲା ଦେଖିନୁ, ଦେଖି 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 ଦେଖି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
କିଲୋ ହଲି ତୁ ସେଟା ପୁରା ସାଇଜ 6 ମାସରେ, ଆଉ ମୁଁ ନଥିଲି ପୁରା ସାଇଜ ହେଇଯାଇଛୁ।
ତମକୁ ଏଇନା ଝୁଣ୍ଟି ଥାନ୍ତି, ଏଠି ଯାହା ବାଧା ହେଲା ତମକୁ ଏଠି ଡିଆଁ ମାରୁଛି।
ହେଲା, ସେଟା ଡିଆଁ କି ଗଛର ଫଳ କିରେ? ଦେଖି ତୋ ଡିଆଁ।
ଆରେ ସନା,
ଆଜ୍ଞା,
ଆରେ ଟିକେ ବାଗେଇକି ବାଡା।
ବା ମୁଁ କଣ ତାକୁ ବାଡ଼େଇଲି କି?
ହଉ,
ମୁଁ ତ ବାଡ଼େଇଛି, ହେଲେ ମୁଁ ବାଡ଼େଇଛି ସାନ୍ତେ, ତାକୁ ମୁଁ ଗେଲଉଥିଲି, ଗେଲଉଥିଲି ମ, କଣ ମୁଣ୍ଡ ଉଙ୍କୁଡ଼ି ଖାଇଯାଉଛି।
ଏଇଠି ମତେ କାଇଁ ତମେ ବାଡେଇଲ?
ଆରେ ମୁଁ ତତେ ବାଡ଼ଉଥିଲି, ପିଲାଙ୍କୁ ପଚାରୁନୁ, ମୁଁ ତ ଗେଲଉଥିଲି।
ଗେଲ ଇଆଠି ପରା ଭଲ କଥା ମତେ ଆଇଛି।
ସତ? ଏ ବୋପା,
ଏଇଠି ତମେ ମତେ ଖୋଜୁଥିଲ
ଆଲୋ ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କେଜାଣି? ବାଡି ଖେଳ ତ 10ଟା। ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହ୍ୟାଲୋ, ଏଇ ମୋର 10ଟା ମାଇପ ତୁ ଜାଣିଛୁ? ସତ?
ସତ।
ତୁ ମୋର 10ଟା ମାଇପ ବୋଲି ଜାଣି ଦେଇଛୁ ନୁହଁ? ତୋର କେତେଟା ଘଇତା କହିବି ମୁଁ?
ନାଇଁ ମ,
ହଁ ମ, ତୋର ଘଇତା ନାହିଁ ସତ? ଆଉ ମୁଁ କଣ?
ତୁ ବାଡ଼ିକା ଥାର୍ଡ ପରସେଣ୍ଟ।
ଈଶ୍ୱର ଭାଇ ଦେଖ କଣ କହୁଛି, ମୁଁ ଥାର୍ଡ ପରସେଣ୍ଟ ତାର ମତେ ମିଶେଇକି ତାର କେତେଟା ଥାର୍ଡ ମୁଁ କହୁଛି ଶୁଣ।
ଠିକ କହିଛି।
ଆଲୋ ହଇଲୋ ଶଳା, ମୋର ଯଦି 10 ମାଇପ, ତୋର କେତେ ଘଇତା ଶୁଣି। ଇଏ ହଉଛି 52 ଘଇତା, ମତେ ମିଶେଇକି 53। ଇଏ କହୁଛି ଥାର୍ଡ ପରସେଣ୍ଟ। ମୁଁ ଶଳା ଚାରିଆଡେ ବୁଲାବୁଲି କରିକି ଆସିକି ଚୁମ୍ବକ ଲାଗିଲେ ଆଉ ଗଲାନି।
ପୁରଟାକୁ ଲଗେଇଦବା।
ଇଏ ମତେ ଦେଖୁ, ଇଏ ମତେ ହାରିକିନି ବତଉଛି ଖାଇଲା ନୁହଁ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଆଲୋ ମୁଁ କେତେବେଳେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ, ଆଉ ହଁ ହଁ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଉ ହଉ, ଏ ରହିଗଲୁନି ବାପ ଘରେ,
ସେ ଦେଇଥିଲା ମୋର ବଡ ପାଇଁ ଚିଠି ପଢିଲେ।
ପୁରା ପଡି ଦେଇଥିବୁ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଚାଲିଲା
ଆଉ
ବୋଉକୁ ମୋହର ପାଣ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ ଏ ହେ,
ବୋଉକୁ ମୋହର ପାଣ ବେମାର, ବାପାକୁ ମୋହର ଟେମ୍ପର।
ତୋ ବୋଉକୁ ଏଡ଼େ ବେମାର। ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ହଁ ହଁ,
ଚାଲିଲା
ଆରେ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ କାନ୍ଦ ସାପ କାମୁଡ଼ି ଦେଇଥିଲା, ସେଇଟାକୁ ଦେଖିବାକୁ ଯାଇଥିଲି।
ହଁ, କାହିଁ ସରି ସରି। ହଁ, ହୟ ସାନ୍ତେ, ଜାଣିଲ
କଣ? ହଁ ହଁ
ସେ କଣ କହୁଛି? ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା, ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ଏ ଯୋଉ ବେମାର
ହଁ
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର। ଏହେ, ଆଲେ ତୁ ଆଗରୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ ମତେ ଲାଗୁଛି ଛାନିଆରେ ମରି ଯାଇଥାନ୍ତି।
ଆଉ କିଏ ଜାଣିଲା ଯାଇଥାନ୍ତୁ ଯଦି, କିଏ କହିପାରିବ ତୋ କଥା?
ନାଇଁ ବା ନାଇଁ, ମତେ ମରି
ତୋ ପୁରା ଗ୍ୟାରେଣ୍ଟି ନାହିଁ ନା। ଏବେ ତୋ ବୋପା ମାଙ୍କର ଏତେ ସେତେ ହଉଛି, ତୁ ମତେ ଇଆଡୁ ସିଆଡୁ କଥା କହନା। ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ବିଶ୍ୱାସ ଯାଉନା।
ନାଇଁ, ତୁ କଣ କରିପାରିବୁ ଦେଖି ଦେ, କଣ କଲୁ ଆଉ ନା?
ମୁଁ ତୁମର କଣେ କଣେ ବିଶ୍ୱାସ ଯିବ ଜାଣିଛି ନା। ଆଉ ଏଇଠି ତମ
ହଁ, ସାଲା ମରିଯିବି କରିବିନି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି,
ହଁ
ସନା, ଆରେ କଣ ହେଲା?
କହନା
କଣ ଚମକି ପଇଲୁ କି?
ସାନ୍ତେ, ଯାହା ହେଲା ଜାଣିଲ।
ହଁ ହଁ,
ଏ ଅଲାଜୁକି ଥୋବରି ମାଇକି ନାହିଁ, ଏଇଟା ଶଳା ଜାଗା ଜାଗା ମାନେ ଚାରିଆଡେ ଖୋରାକୁ ଚଲଉଛି, ହେ କିଛି ଜାଣିପାରୁନି, ସବୁଆଡେ ଚଲଉଛି।
କଣ? ଆରେ ହେଲା କଣ କହୁନୁ?
ସାନ୍ତେ, ଏତେ ଲୋକଙ୍କ ଆଗରେ କହିବି?
ହଁ, କହିଦେ।
କହିଦେବି ସତ କଥା ତ।
ହଁ ହଁ,
ଜାଣିଲ ସାନ୍ତେ, ଏ ଅଲାଜୁକି ଥୋବରି ଅଲାଣ୍ଡି ମୋ ଜଳ ଭଣ୍ଡାର ଫଟେଇଥାନ୍ତା ସାଲା ବଦମାସ ମାଇକିନା, ଛେଲି ଛଡେଇ ଦେବି ତୋର।
ଆରେ ଫାଟିନି ସନା, ଫାଟିନି ତ ବେଳା ବହୁତ ଭଲ କଣ?
ଆଜ୍ଞା, ଜଗି ଦେଇଛି ଆଜ୍ଞା, ଭଲ ଅଛି ଆଜି, ନହେଲେ କୁଆଡେ କଣ ହେଇଥାନ୍ତା ଠିକ ଠିକଣା ନାହିଁ।
ନାଇଁ, ଆଜି କିଛି ହବନି।
ତୋ ରଙ୍ଗ ଛଡା ବି କିଛି ହବନି। ଆଲୋ ଦେଖାଉ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଭରି ଯାଏ ତୋର ରଜ କିଲୋ। କଣ ହେଲା? କିଛି ହେଇନି ମ। କଣ ହେଇଛି କିଲୋ? କିଛି ତ ହେଇନି।
ବାଡି ଖେତେ ତ କଣ ହଉଥିବ ଲାଗୁଛି କି? ଯିଏ ଖାଉଛି ତାକୁ ଲାଗୁଛି।
ମିଠା ଲାଗୁଥିବ।
ପୁଅରେ ତତେ ଖାଇଯିବି।
ଏ ମୋ ପୁଆ ଲଙ୍କ ଦେବୀ ରେ ବାବା।
ଶୁଣିବୁ କହିଥିଲି, ଶୁଣିବୁ କହିଥିଲି।
ଏ ବୋପା,
କହିଲେ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର ତୋର, ରାଜା କରି ଆରି ରାଜା କରି ରୁହ ଚୁପଟି ବନ୍ଦ କର।
ଓ ଏଟା ଭାଙ୍ଗିନା ମ। ଏ ବୋପା, କଣ ଗୋଟେ ଶୁଭୁଥିଲା ସାନ୍ତେ, ଶୋଇପଡୁଛ କି କଣ କହିଲ?
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ?
ହଁ ସନା।
ତମକୁ ଶୁଭିଲା?
ନାଇଁ, ମତେ ବେଶୀ ନାଇଁ, ଟିକେ ଟିକେ ଶୁଭିଲା।
ହଇ ସାନ୍ତେ।
ହଁ ସନା।
ତମେ ଭାରି ନୁକୁଣା ଲୋକ ଜଣା ପଡୁଛି ଆଉ। ହଇ ସାନ୍ତେ।
ହଁ।
ତମେ ଆମ ଝରକା ଠେକା ନେଇଥିଲ?
ବିଲକୁଲ।
ଆଉ ତମେ କି ଜାଣିଲ?
ସନା।
ଆଜ୍ଞା।
ସେ କଥା କଣ କି, ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ନାଇଁ ମତେ ଟିକେ ଟିକେ ଶୁଭିଲା।
ତମ ପିତ୍ତଳ କାନ ତ।
ପିତ୍ତଳ ଛୁଞ୍ଚି ସେ ପଡିଲେ ବି ଶୁଭିବ।
ହେଁ।
ହଁ।
ଇଏ ଏତେ ତମ କାନଟା ଭାରି ତରଳିଆ ନୁହଁ?
ଆଉ।
ଜାଣିଲେ ସାନ୍ତେ, ଯେତେବେଳେ ପଚାରିଲେ ଲୁଚେଇ କିଛି ଲାଭ ନାହିଁ।
ହଁ।
କହିଦଉଛି ଶୁଣ।
ହଁ।
ଜାଣିଲେ ସାନ୍ତେ?
ହଁ।
ସେଟା ମୁଁ ଘର ଭିତରେ ଯୋଉ ଏତେ କାଚା କୁଚି କରି ନେଇକି ଗଲି ସାନ୍ତଙ୍କ ଘରେ ଦେଇକି ହାଲିଆ ମାଲିଆ ହେଇକି ଆଜି ଶୋଇ ପଇଲି ଘରେ।
ହଁ।
ଶୋଇ ପଇଲା ବେଳକୁ ସେଟା ଝାଳ ପୁରା ବଳିଆ ବାହାରିଲା।
ହଁ।
ଝାଳ ଯଦି ବାହାରିଲା, ମୁଁ ଉଠିକି ଖଟରେ ବଇଛି।
ନିହାତି।
ମୋ କବାଟ ଦାଲୋ କିନି ଶୁଭିଲା।
ହଁ।
ମୁଁ କହିଲି କିରେ, କବାଟ ଦାଲ କିନି ଶୁଭିଲା? ଦେଖିଲା ବେଳକୁ ହଇଲ ହଲି ସାନ୍ତେ।
ହଁ।
ମୁଁ କହିଲି କିଲେ ତୁ ଆଇଲୁ ନା? ହଁ। ମୁଁ କହିଲି ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ, ଭାରି ଗରମ ହଉଛି। ସେ ଫ୍ୟାନ୍ ସୁଇଚଟା ମାରିବ କଣ, ସେଇଟା ତ ଫ୍ୟାନ୍ଟା ତା ବେରିଂ ଖରାପ, ଏଇଟା ବୁଲୁନି, ସେଇଟା ବୁଲିଲାନି। ମୁଁ କହିଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା। ଏଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ହେଲା କଣ?
ପଇସା କଣ ହବ ଦେଖ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ମୁଁ କଣ ଚୋରି କରିଛି?
ହାଲାଲି।
ସ୍ୱାମୀ।
ତାକୁ ଫ୍ୟାନ ପବନ ପାରିଲା, ଟିକେ ଏସି ପବନ ଦେ।
ସତିକି ମୁଁ ଚୋରି କରିଛି ଆଉ।
ଦେଖୁଥିଲା, ମୁଁ ତାକୁ ଟିକେ ଦେଖେଇ ଦିଏ।
ହଁ, ଏସି ପବନ ଥଣ୍ଡା ଭାରି, ମାନିବାକୁ ପଡିବ। ହ୍ୟାଲୋ।
ଏରା କାମୁଡ଼ିକି ଗୋଟା। କାମୁଡ଼ିକି ଗୋଟା।
ମୁଁ ଗୋଟେ ବି ନା ତୁ ଗୋଟେ ବି ଦେଖ। ହ୍ୟାଲୋ, ଶାନ୍ତ ବୋଲିଲୁ, କଣ କଲୁ?
କରିବି।
ସତ?
ସତ।
ଶାନ୍ତ ଟୋକାଳିଆ।
ବ୍ୟସ୍ତ ନାହିଁ, ସାଆନ୍ତ ଆଉ ଟିକେ ପରେ ମିଠା ଦେବେ।
ମିଠା ଦେବେ? ଖାଇନୁ?
ମିଠା ମୁଁ ଖାଇଛି, ବାଡ଼ିକା ତୁ ଖାଇନଥିବ।
ଆଲୋ, ମୁଁ ଖାଇନି, କିଏ ଗଲା ମୋ ସରୁ। ଖାଇଛୁ? ସତ କହ, କୁଆ ଯାଇଥିଲୁ?
ସତ କହିବି?
ହଁ।
ସାଆନ୍ତ ବା ଝିଅ ଜନ୍ମ ହେଇଛି।
ହଁ।
ଯାଇଥିଲି ଟିକେ ଦେଖିବାକୁ।
ଏ ସାନ୍ତେ, ତମର ଝିଅ ହେଇଛି, ଏ ଯାଇଥିଲା ଦେଖିବାକୁ। ଦେଖୁଛ, ଏଇଥିରେ ଛେଲି ଛଡେଇଲେ କହିବ ଛଡେଇଲା। ଶଳା ତାଙ୍କ ତ ଦିହ ହେଇଛି, ତୋର କଣ ଯିବା ଦରକାର?
ଯେତେ ଯାହାହେଲେ ବି ବନ୍ଧୁଘର ଲୋକଟା।
ତୋ ବନ୍ଧୁ ଘର ଛଡେଇ ଦେଖିଲୁ? ଏ ତତେ ମାନିବାକୁ ପଡିବ ଆଉ।
କାହାର ଭାଇ ମୋର ଟି।
ଆଲୋ, ତୋ ଭାଇ ଏଇଥିରେ କହୁ ତାଙ୍କ ଘର ରହିବ ବୋଲି। ଏଟା ଧରମ ଭାଇ।
ଧରମ ଭାଇ।
ହାଇ, ଏଇଟା କହୁନୁ ଶଳା, ମୁଁ କେମିତି ଏତେ କଥା ଜାଣିଲି? ମୁଁ ଜାଣିନି ଏତେ କଥା ଆଉ। ତୋତେ ମାନିବାକୁ ପଡିବ ସେ। ତୋ ଛେଲି ଛଡେଇ ଦେବି ଶଳା। ତୁ ହଉଛୁ ତାଙ୍କ ଘରକୁ ଯାଇଥିଲୁ, ମିଛ କଣ କହୁଛୁ? ତୋ ବୋପା ଘରେ ଯାଇକି ଥିଲୁ, ଯାଇକି ତାଙ୍କ ଘର ନାଁ କହୁଛି।
ନାଇଁ।
ବୋପା ଘରକୁ ଯାଇକି କହୁଛି ତାଙ୍କ ଘରକୁ ଯାଇଥିଲା ତାଙ୍କ ଝିଅକୁ ଧରିବାକୁ। ତୋ ବୋପା ଘର ନିଶା ଛଡେଇ ଦେବି। ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ, ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନା କରି ସବଳି ରେ ରଜ କିଲୋ। ଆ ଆ ଆ ଆଇଲୁ ଆ ଆଇଲୁ।
ଯାଇଲି।
କୁଆ ଯାଇଥିଲୁ?
ଯାଇଥିଲି, ଡୁଗୁଲୁ ଡାକିଥିଲା, ଯାଇଥିଲି।
ସେଟା ଡୁଗୁଲୁ କିଏ କିରେ? ମୁଁ ତ ଚିହ୍ନିନି। ଶଳା ଇଏ ଭାରି ନବୀନା, କେତେ କାହାର ଚିହ୍ନା ଇଏ। ହେଲେ ଡୁଗୁଲୁ କଣ ଦେଲା?
ଏଇଟା କଣ ଦବ?
କିଛି ଦେଲାନି? ସତ?
ଏ ଗାଈ କାର?
ଗାଈ କାହାର ଜାଣିନ? ଗାଈ ପରା ମୋର।
ଓହୋ, ତୋରି କଥା। ହଉ, ମୁଁ କାହିଁ ନାହିଁ କରିବି?
ଶୁଣ, ମୁଁ କହିଥିଲି।
କରେ ଧରେ, କଣ ଧରିଲେ ମୋର ପାଇବୁ।
ବାପା ଘରେ ଗଲି ଝିଅ ବେଚାରି କେ ମନ୍ତେ ରାଜା ଆଇରେ ରାଜା କାଇ ପଡୁ ପଡୁ ତୋର ବାଡ଼ି।
ଆଉ ଆରେ ସତୁରା। ଓହୋ, ଟେକି ଦେ, ନୁହଁ ଟେକିବି ଟିକେ ଆଇଲୁ। ହେଁ, ତୋରି ଆଉ ଦେ, ଟେକି ଦେ କହିଲୁ କଣ?
ମୋର ମାରିକି ମାଉଁସ ଗଲେ।
ଆଉ ଏଇଟା ମୁଁ ଠେଙ୍ଗାଟା ତ ମାହାଳିଆ ଧରିଛି। ଆଉ ତୁ ତ ହଉଛୁ ଗୋଟେ ବାଘ। ହଇଲୋ ହଲି, ହେଲୋ ହଲି, ଏଇ ଶାଢ଼ୀଟା ତ ମୁଁ ତୋ ପାଇଁ ଆଣିଥିଲି, କିଏ ଆଣିକି ଦେଇଛି?
ବାଡ଼ିକେ ମଦ ଆଡ଼ିକେ ମନ ଆଡ଼ିକେ ପିନ୍ଧା ଆଡ଼ିକେ କୁକୁର ଆଡ଼ିକେ ଆଲଜିକା ବାଡ଼ିକେ ମନ ବାଡ଼ିକେ ପିନ୍ଧା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ହଳଦିକା ବାଡ଼ିକେ ପିନ୍ଧା ଆଡ଼ିକେ ଗେଡ଼ା ବାଡ଼ିକେ ମନ ଆଡ଼ିକେ ତେଲ ପଡ଼ିଆ ବାଡ଼ିଖିଆ।
ତମକୁ ଶୁଭିଲା? ମତେ କିଛି ଆଜ୍ଞା
ସନା, ଏନା କଣ ଗୋଟେ ସାଉଣ୍ଡ ହଉଥିଲା ତ ଭାରି ଜୋରିଆ।
ସାନ୍ଦେ।
ସେ କଣ ଝାଡା ଝାଡି ହାଣିଥିଲେ ଟିକେ?
ଏଇ
କଣ ତୁ କଣ କହିଲୁ?
ସାନ୍ଦେ, ମୁଁ କିଛି କହିନି। ମୁଁ କହିଲି କିଲୋ ହଲ ହଲି, ମୁଁ ତ ତୋ ପାଇଁ ଏ ଶାଢ଼ୀ ଜାଣିନି, ତତେ କିଏ ଦେଇଛି?
ଆଉ
ଏତିକିରେ ଦେଖ କେତେ ସୋଦେଲା ତ, ଯାହା ଛୋଟା ଗାଳି କଲା, ଝାଡ଼ ଝୁଳେଇକି ଠିଆ ହେଇଛି ପୁରା ନିରାନବ ହେଇକି। ଆଉ ସାନ୍ଦେ, ଇଏ ମନେ ମନେ କଣ ଭାବୁଛି କହିଲ?
ସନା, ଇଏ କିଏ କହିଲୁ? ହଁ, କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲା। ହେଇ ସାନ୍ତେ, ଇଏ ଇଣ୍ଡିଆ ହ୍ୟାଲୋ, ତମ ଘର ଦିହେକିରି କିଏ ଇଣ୍ଡିଆ ବାଲି ହେଇଥିଲା?
ହଁ,
ଟ୍ୟାଲେଣ୍ଟ ଅଛି ରେ।
ତୋର କମ ଟ୍ୟାଲେଣ୍ଟ ସାନ୍ତେ। ଭାଇମାନେ ଶୁଣ, ତା ଟ୍ୟାଲେଣ୍ଟ କଥା କହୁଛି। ୟା ଘରେ ଏମିତି ଟ୍ୟାଲେଣ୍ଟ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗନ୍ଧ ଯାଇନି। ୟାର କହୁଛୁ ଟ୍ୟାଲେଣ୍ଟ, ୟାର ଏମିତିଆ ଟ୍ୟାଲେଣ୍ଟ। ମାନିଲି ତୋତେ, ତୋର ଏମିତିଆ ଟ୍ୟାଲେଣ୍ଟ। ଆଉ ଆରେ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଗାଈ କୁଆଡେ ବୋବେଇଲାଇ? ଶାନ୍ତେ ରସି ଆସୁ।
ସନା,
କଣ କହିଲା ଜାଣିଛ?
କଣ କହିଲା କି?
କହିଲା ବାଡ଼ିଖିଆ ତ ବୋଉ ମରିବ, ବାଡ଼ିଖିଆ ତ ବାପା ମରିବ, ବାଡ଼ିଖିଆ ତୁ ମରିବୁ।
ହଁ ହଁ
ଏ ସାନ୍ତେ, ମୁଁ ମରିବ, ତମକୁ କାହିଁ କହିବି କହିଲ?
ହଁ
ସାନ୍ତେ, ମୁଁ ମଲେ ଇଏ ରାଣ୍ଡ ହବ।
ହଁ ହଁ।
ଇଏ ରାଣ୍ଡ ହେଲେ ଏଇଠି ଯୋଉ ଗୋଟକା ପୁଞ୍ଜକ ନାହାନ୍ତି, ଆଙ୍କରି ସାଙ୍ଗରେ ଫିଲ୍ମ ଦେଖି ଖୋର୍ଦ୍ଧା ଯିବାକୁ ଆର ଇଚ୍ଛା। ନହେଲେ ମୁଁ ସହଜେ ମରିବିନି। ଏଇନୁକ ମୋର ବୟସ ହେଲାଣି ମରିବାକୁ, ମରିବିନି। ୟାକୁ ଦେଖିବି ଇଏ କଣ କରୁଛି ସାଲା। ଏ ନାଇଁ ଆଲୋ, ମୋର ସିଲେଇ ହେଲେ କଣ, ସିଲେଇଟା ବହୁତ ଟାଇମ ଲାଗିବ ଆହୁରି।
ହାତ ସିଲେଇ ହେଇଯିବା, ମରିବୁ।
ମଲି କୋଉଠି ତ ମଲେ ହିଁ ତତେ ଦଉଛି ରହ।
ଶୁଣିବେ ସାଟା କୋଉଠି ଆଣିଛି?
କହ ବେଗୁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗରସି, ରାଜା କାଇ ଆଇରି ରାଜା କାଇ ଶାଢୀ ଆଣିଥିଲା ମୋ ପାଇଁ ରାଜା କାଇ।
ଓହୋ, ହଁ, ପିନ୍ଧେଇ ଦେଇଛ ପାହାର ତ ମାନିବାକୁ ପଡିବ, କମ ପାହାର। ଆଉ ଆରେ ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ନାହିଁ ରଜ କିଲୋ।
ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି ଆରେ ରଜ କରି ବସନ ଧରି ରାଣୀ କରିଲି।
ହଁ,
ରଜ କରି।
ତୁ କଣ ଜାଣୁଛୁ? ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମତେ ସମାନ କରିବାକୁ ଧାଇଁଛୁ? ଶୁଣି, ମୁଁ କଣ କହୁଛି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋ ଚାରି ଭାରି ଯାକୁ ସାଇତି ରଖିଛନ୍ତି। ଶୁଣି ଆଲୋ, କଥାରେ ଅଛି, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗ ବୋଲେ ସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବୁ, ନାଲିଆ କରିବି ସେ ଲାଗୁଛି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କା ବୁଲି ଯାଇଥିଲେ। ରାଜା ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ହେଲୋ ହଲି।
ଚିହ୍ନିଛ?
ଇଆଡ଼େ ଆମ
ଚକିରେ ଧରିକି ପୋଖରୀ ଭିତରେ ଗଳେଇ ଦେବି।
ସେଟା ସେଟାକୁ ମାନିବାକୁ ଗୋଟେ ମୁଁ ଡାକୁଛି, ତୁ ସିଆଡ଼େ କହୁଛୁ।
ବାଡ଼ିକା ମିଟିଲି ପିଙ୍ଗଳ ଦେଖାଉଛି ବାଡ଼ିକା।
ତାଠି କଣ ମିଳୁଛି କହିଲୁ? ତାଠି କଣ ମିଳୁଛି? ମୁଁ ତତେ କଣ କହୁଛି ଶୁଣୁନୁ? କଣ ଇଆଡ଼େ ଯାଇକି ଜବର ଭାତ କରିକି ଇଆଡ଼େ ମୁଁ ଏତେ ଲୋକ ଆଉଛି, ତତେ ଡାକିଲେ ଶୁଣୁ କଣ? ମୋ ଦେଖାଉଛି, ଲେଖାଇବ ତତେ କାହିଁକି?
ବାଡ଼ିକା ମିଟିଲି ପିଙ୍ଗଳ ଦେଖାଉଛି।
ଛାଡ଼େ ଛାଡ଼େ, ଏତେ କଥା ଛାଡ଼େ। ହଁ।
ସେବା କରୁଛ, ଏଇ ଦିଅ ଗୋଟେ ଦଉନ।
ଆଲୋ, ମୁଁ ତ ସାନ୍ତଙ୍କର ସେବା କଲି, ତୁ ଆଜି ଗାଁ ଦାଣ୍ଡ ସଫା କରେ।
ନାଇଁ, ଏଇ ଦିଅ।
ନାଇଁ ନାଇଁ, ଏଇଟା ତୋ ପାଳି, ମୁଁ କରିଦେଇଛି, ମୋ ପାଳି ଛିଡ଼େଇ ଦେଇଛି, ଏଇଟା ତୋ ପାଳି। କରେ, ଆ ଆ କରେ, କରିବେ। କରିବୁନି? କର ସେବା। ଏ ହଲି, ଇଆଡ଼ା ଯା। ଆଉ ଆଜି ମୋ ବୋଲବାନିକି ସେବାଟା କଲୁ, ମୁଁ ମାନିଲି ତତେ। ଆଉ କଣ କରିବା କହିଲୁ? ସାନ୍ ସବୁ ଦେଇ ଦେଇଛନ୍ତି ନା? ସବୁ ଦଉଛନ୍ତି, ଆମ ଜିନିଷଟା ଦଉନାହାନ୍ତି।
ଘର ପାଖ, କିଛି କଥା ନାହିଁ, ଘର ଭିତରେ ପଶିକି ଯିବା।
ଯିବା ତ, ଚାଲେ ଚାଲେ।
ଆସୁନା ଆସ,
ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ବୁଢା ମୁଁ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ହଉ, ମୁଁ ଯାଉଛି କାହାକୁ ପଚାରିବି। ଏଇଠି ତ ମାଉସୀ ବସିଛନ୍ତି। ଆଉ ମାଉସୀ ମାନେ, ଏଇଠି ମୁଁ ଡିଆଁ ମାରୁଛି। ମାଉସୀ ମାନେ, ଇଲୋ ମାଉସୀ ମାନେ, ମତେ ଚିହ୍ନି ପାରିଲ ତ? ଚିହ୍ନି ପାରିଲ ନା ଚିହ୍ନି ପାରିଲନି? କଣ ହସୁଛ ବା? ଖାଦ ମାଉସା, ଏଇଠି ମାଉସା, ମୁଁ ଗୋଟେ ଡିଆଁ ମାରୁଛି। କଥା କଣ କି ମାଉସା, ମୁଁ ଯାଇଥିଲି ରାମଚନ୍ଦ୍ର ରାଜା ହଉଥିଲେ ଯୋଉ ଯାଇଥିଲି ଯୋଉ, ମତେ ଏଇଟା ଦେଲେ, କହିଲେ ତୋ ଆଖି ଖରାପ ହଉଛି, ତୁ ଏଇଟା ନେ। ତମ ପାଇଁ ଦେଇନାହାନ୍ତି? ଆଚ୍ଛା ମାଉସା, ଗୋଟେ କଥା ପଚାରିବି, ମୁଁ କଣ ସୁନ୍ଦରୀ ନୁହଁ? ହେଲେ ମତେ କଣ କେହି ଚିହ୍ନି ପାରୁନାହାନ୍ତି ବା? କଣ କାହାକୁ କେହି ଚିହ୍ନି ପାରୁନି? ଶାନ୍ତି।
ହଁ।
ତମେ କେତେବେଳେ ଆସିଲ ବା?
ମୁଁ କେତେବେଳୁ ଏଠାରେ ବସିଛି, ଯାତ୍ରା ହଉଛି ଦେଖୁଥିଲି।
ମୁଁ ସାଙ୍ଗେ ସାଙ୍ଗେ ତାହେଲେ ଆସିଲି।
ହଁ।
ଶାନ୍ତି।
ହଁ।
ଏଇଠି ମୁଁ ଡିଆଁ ମାରୁଛି ଶାନ୍ତି।
ଡିଆଁ ମାରିଲୁ? ହଁ, ବୁଢୀ ଠିଆ ହେଇଥା, ହାତ କାଚ ବଜ୍ର ହଉ, ମଲା ପର୍ଯ୍ୟନ୍ତ ବଞ୍ଚିଥା।
କଣ ହଜମ ହେଲାନି ଶାନ୍ତି ବା?
ହଜମ ହେଲାନି?
ନାଇଁ, ହଉ ଛାଡ ଶାନ୍ତି, ସେସବୁ ଛାଡ। ଆଚ୍ଛା ଶାନ୍ତି, ମତେ ଚିହ୍ନି ପାରିଲ ତମେ?
ହଁ। ନା, କାଇଁ ଜାଣିପାରୁନି।
ଜାଣିପାରୁନ?
ନା।
ଜାଣିପାରୁନ?
ନାଇଁ।
ଆମ ଘର କୋଉଠି ଜାଣିଛ ନା ଜାଣିନ?
କୋଉଠି?
କଣ କୋଉଠି ବା? କଥାରେ କହିବି ନା ଗୀତରେ ଗାଇବି?
ହଉ, ଟିକେ ଗୀତରେ ଗା।
ଗୀତରେ ଗାଇବି?
ହଁ।
କହିବି ତ?
ହଁ।
ଏଇ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ। ଶାନ୍ତି।
ହଁ।
ଜାଣିଲ?
ହଁ, ଗାଁ ମଝିରେ ଚାନ୍ଦିନୀ, ତା ପାଖରେ କୂଅ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଡ଼ରେ କୁହ, ସେଇ କୂଳ ମୂଳେ ଠିଆ ହେଲେ ମୁଁ ଗୋଟେ ସୁନ୍ଦରୀ ଝିଅ। ଶାନ୍ତି, ଜାଣିଲ?
ହଁ।
ଶାନ୍ତି।
ହଁ।
ଜାଣିପାରିଲେ ନା ଜାଣିପାରିଲେନି?
ନାଇଁ, ତଥାପି ଜାଣିପାରୁନି।
ଜାଣିପାରିଲେନି?
ନା।
ହଁ, ହଉ, ଜାଣିପାରିଲେ ତ?
ଆରେ, ଗାଁ ମଝିରେ ଗୋଟିଏ ଚାନ୍ଦିନୀ ଅଛି, ଆଉ ସେ ଚାନ୍ଦିନୀ ପାଖରେ ଗୋଟେ କୂଅ ଅଛି।
କୂଅ ପାଖରେ ଯୋଉ କୁଡିଆ ଘରଟା, ସେଇଟା ପରା ଆମ ଘର।
ହଁ। ତମ ଘର?
ହଁ ପରା।
ଇଲୋ ମା।
ଶାନ୍ତି।
ସେଠି ତ ଦୁଇ ଚାରୋଟି ଘର, ତୁ କାହା ଘର ଝିଅ, କାହା ଘର ବୋହୂ?
ଶାନ୍ତି। ଆମର ଯୋଉ ଝାଟି ମାଟି କୁଡିଆ ଘରଟା ବା।
ଝାଟି ମାଟି କୁଡିଆ ଘର?
ହଁ ପରା।
ଦିଟା ଝାଟି ମାଟି କୁଡିଆ ଘର ଅଛି।
ଏଇ ବାଁ ପଟଟା କେତେ ବୁଝେଇବି ତମକୁ, କେତେ ବୁଝେଇବି? ଏଇ ବାଁ ପଟଟା ଆମ ଘର।
ଇଲୋ ମା।
ଶାନ୍ତି।
ତୋ ଗିରସ୍ତ ନାଁଟା କଣ କହୁନୁ?
ମଲା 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 ମଲା, ଗାଁ ଲୋକ ସମସ୍ତେ ଅଛନ୍ତି, ତାଙ୍କ ନାମ କେମିତି ପାଟିରେ ଧରିବି?
ହଁ, ଉଚିତ କଥା। ଓଡିଆ ଘରର ବୋହୂ ଆଉ ସଣ୍ଠଣା ଶିଖିଛୁ, ଆଉ ସେ ସ୍ୱାମୀର ନାଁଟାକୁ ଧରିକି ଜିଭ ଟିକେ କାମୁଡି ଦେ।
ହଁ। ହଁ, ଜିଭ କାମୁଡ଼ି ଦେବି?
ହଁ।
ହଁ, ହଉ ଶାନ୍ତି, ତାଙ୍କ ନାଁ ହଉଛି ସନା ସେଠୀ।
ହଁ। ଓହୋ, ଇଲୋ ମା, ତୁ ସେ ସନା ସେଠୀ।
ହଁ ପରା।
ଇଲୋ ମା, ମୁଁ କେମିତି ଚିହ୍ନିବି କହିଲୁ?
କଣ?
ଗଲା ବେଳକୁ ଆଉ ଛିଣ୍ଡା ଶାଢୀଟିଏ ପିନ୍ଧିକି ଯାଇଥିଲୁ, ଆସିଲା ବେଳକୁ ନୂଆ ଶାଢୀ, ଇଏ ବେକକୁ ହାର, ମୁଁ କେମିତି ଚିହ୍ନିବି?
ହଁ। ହୁଁ। କଥା କଣ କି ଶାନ୍ତି, ମୁଁ ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି ଯେ ସିଏ ସବୁ ଦେଇଛି।
ହଁ। ହଁ।
ହଁ ଶାନ୍ତି, ତମେ ଏ କଥା କାହାକୁ କହିବନି।
ହଁ। ନା, ମୁଁ କାହାକୁ କହିବିନି।
ଆଚ୍ଛା ଶାନ୍ତି, ମୁଁ ଯାଇଥିଲି ସିନେମା ଦେଖି, ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି।
ହଁ। ହଁ। ସିଏ ବେଲେ?
ମୋ ସ୍ୱାମୀ ବା
ହଁ, ସନା ସେଠି ଫେରିଛି।
ଫେରିଛନ୍ତି?
ହଁ।
ସେ କେତେବେଳେ ଆସିଲେଣି?
କେତେବେଳୁ ଆସିଲାଣି, ଲୁଗାପଟା ସଫା କରିକି ତତେ ପୁରା ବିରକ୍ତ ହେଇକି ଖୋଜୁଥିଲା।
ବିରକ୍ତ ହଉଥିଲେ?
ହଁ।
ଶାନ୍ତି, ତାହେଲେ ପାଗ ଗରମ ଅଛି, ମୁଁ ଯାଉଛି ବେଗି ବେଗି ଘରକୁ ପଳେଇବି।
ପୁରା ଗରମ। ହଁ, ଯା ଯା ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ, ନିହାତି ପଛେ ପଛେ ଯାଉଛି।
ଆସିବେ ତ?
ହଁ।
ଆସ ଶାନ୍ତି।
ଯାଉଛି।
ଶାନ୍ତି।
ହଁ।
ଶାନ୍ତି ବା।
ହଁ ଲୋ ମା।
ଦେଖୁନାହାନ୍ତି ଶାନ୍ତି, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ହଁ। ହଁ। ଭିତର ପଟୁ ଦିଆ ହେଇଛି?
ହଁ ପରା।
ଇଲୋ ମା।
ଶାନ୍ତି।
ଦେଖୁଛୁ ରାତି ଅନ୍ଧାର, ତୁ କବାଟକୁ ମେଲା କରିଦେଇକି ଗଲୁ, ତାଲାଟା ଝୁଲେଇ ପାରିଲୁନି?
ହଁ। ନାଇଁ ଶାନ୍ତି, କଥା କଣ କି, ଘର ଭିତରଟା ଟିକେ ହୁଳା ଉଠଉଥିଲା ତ, ମୁଁ କହିଲି ମେଲା କରିଦେଲେ ଟିକେ ଥଣ୍ଡା ପଡିଯିବ।
ହଁ। ହଁ।
ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି।
ଓହୋ, ବାୟୁ ଚଳାଚଳ ହବ ବୋଲି।
ହଁ, ମୁଁ ତାହେଲେ ସାଆନ୍ତେ, ମୁଁ ଟିକେ ଡାକୁଛି।
ଡାକ ଡାକ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ ଲୋ ମା।
କବାଟ ଫିଟୁନି ଶାନ୍ତି।
ଫିଟୁନି?
ନା ପରା।
ତାହେଲେ ଗୋଟେ କାମ କରେ।
କହୁନାହାନ୍ତି।
ବାଡେଇକି ଭାଙ୍ଗି ଦିଏ।
ମୋ କବାଟ ମୁଁ ନିଜେ ବାଡେଇକି ଭାଙ୍ଗିଦେବି?
ଆଉ କଣ ଗାଁ ବାଲା ଭାଙ୍ଗିବେ?
ନା, କାଇଁ ହଜମ ହଉନି। ନାଇଁ ନାଇଁ ନାଇଁ, ମୋ କବାଟ ମୁଁ ବାଡେଇକି ଭାଙ୍ଗି ପାରିବିନି ସାର୍।
ହଜମ ହଉନି? ଆଲୋ ମା।
ଶାନ୍ତି।
ବହୁ ଦିନର ପୁରୁଣା କବାଟ।
ହଁ।
ଉଇ ଖାଇଗଲାଣି, ଖତରା ହେଇଗଲାଣି। ତୁ ସିନା ବାଡେଇକି ଭାଙ୍ଗିଲେ ସନା ସେଠି ଆସିଛି, ନୂଆଟେ ଲଗେଇଦବ।
ତାହେଲେ ତମେ କହୁଛ ମୁଁ ଭାଙ୍ଗିବି?
ହଁ।
ହେଲେ ଭାଙ୍ଗିବା ପୂର୍ବରୁ ଆଉ ଥରେ କଣ ଟିକେ ଡାକିବି।
ହଉ ଡାକ।
ଡାକିବି?
ହଁ, କାଳେ ଖୋଲିଦବ।
ହଉ ତାହେଲେ। ଆରେ ମୋ ଘର ଭିତରେ କିଏ ଅଛ? ଏ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି।
ହଁ ଲୋ ମା।
ଆପଣଙ୍କ କଥା ମାନିବାର ମୋର ଥିଲା। ମୁଁ ବାଡେଇକି କବାଟ ଭାଙ୍ଗି ଦବାର ଥିଲା। କବାଟ ଫିଟୁନି ଶାନ୍ତି।
ଏପର୍ଯ୍ୟନ୍ତ ମାନିନୁ?
ଶେଷ ଉପାୟ, ମୁଁ କବାଟକୁ ବାଡେଇକି ଭାଙ୍ଗି ଦଉଛି।
ହଉ, ଭାଙ୍ଗିଦେ।
ହଁ, ମୋ ସ୍ୱାମୀ ଆଇଛନ୍ତି ତ ଲଗେଇବା ଆଉ। ଶାନ୍ତି।
ହଁ।
ତାହେଲେ ତମ କଥା ମାନିକି ମୁଁ କବାଟକୁ ବାଡେଇକି ଭାଙ୍ଗୁଛି।
ହଁ, ଭାଙ୍ଗିଦେ, ଭାଙ୍ଗିଦେ।
ଭାଙ୍ଗିବି ତ?
ହଁ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କୁକୁର ପିଲା ବାଡିଖିଆ କବାଟ ଫିଟେଇବନି, ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଇରେ ସନା, ସନା।
प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? ସାନ୍ତେ ଆଜ୍ଞା।
ହଁ।
ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ସନା, ସନା, ସନା।
ଆଜ୍ଞା।
ଆରେ ମାଇକୁତି କି ଆଉ କିଏ ପଶିଛି ଟିକେ ଭଲରେ ଦେଖେ।
ନାଇଁ ଆଜ୍ଞା, ମାଇକୁତି ଟିକେ ଆଜ୍ଞା।
ମାଇକୁତି?
ଆଜ୍ଞା ସାନ୍ତେ ସେଇ ଆଜ୍ଞା।
ହଉ, ଦେଖ ଦେଖ ଦେଖ।
ଆଜ୍ଞା, ଦେଖିବି, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
ହଁ, ଠିଆ ହେଇଛି।
ଆଜ୍ଞା, ଆଜ୍ଞା, କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା, ଭୂତ।
ଭୂତ?
ଆଜ୍ଞା ସାନ୍ତେ।
ଆରେ ଗାଁ ଯାକ ଲୋକ ଛିଡା ହେଇଛନ୍ତି, ଭୂତ କୁଆଡେ ଆସିବ?
ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ ନାଇଁ, ଭୂତ ନୁହଁ।
ଭୂତ ନୁହଁ, ଡର ଭାରି ଲାଗୁଛି।
ଭଲରେ ଟିକେ ଦେଖେ।
ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା।
ହଁ, ଠିଆ।
ଡର ଲାଗୁଛି ଜୋରିଆ। ଆଜ୍ଞା ସାନ୍ତେ।
ହଁ।
ଇଏ ଚିକି ମିକି ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି।
ମାଇ ତୋ ଘରକୁ ମାଇ ପିଲା କିଏ ଆସିଲା?
ଆଜ୍ଞା। ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଜାଣିନୁ? ତାହେଲେ ଟିକେ ପଚାରିକି ବୁଝ।
ପଚାରିବି?
ହଁ।
ପଚାରୁଛି।
ହଉ।
ଆଜି ତ ହେଇଛି।
ହଁ।
ଆପଣ କିଏ? ମୋ ଘରକୁ କାହିଁକି ଆସିଛନ୍ତି?
ମଲା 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 ମଲା, ଏ ଘରେ ନ ପଶୁଣୁ ଚାଳ ବାଜିଲାଣି। ଏଇଟା ତମ ଘର? ଟିକେ ଚାରିପଟ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ହଁ।
ଇଏ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
କାଇଁ, ତତେ ଟିକେ ଜୋରେ ନିଶା ହେଇଗଲା କି?
ନାଇଁ ମ ଆଜ୍ଞା।
କାଳେ ଘର ଫର ଚିହ୍ନି ପାରିନଥିବୁ ଆଉ କାହା ଘରେ ପଶି
ଇଏ ତ ମୋରି ଘର, ଏଇଠି ମୋରି ଫଟୋ ଲାଗିଛି।
ମୋରି ଘର ପରା ଏଇଟା।
ତୋରି ଘର ତ?
ଆଜ୍ଞା ସାନ୍ତେ।
ତାହେଲେ ଭଲରେ ଆଉ ଥରେ ଟିକେ ପଚାରେ।
ପଚାରୁଛି ଆଜ୍ଞା।
ହଁ।
ମୁଁ କହି ମୁହଁଟା ଦେଖିଦେଲେ ଜଣା ପଡୁଛି।
ହଁ ହଁ ହଁ।
ହେଇଟି ଟିକେ ତମର ଦେଖେଇଲ ମୁଁ ଦେଖିବି।
ହଁ, ଆରେ ବାଡି ଛୋଟ କଣ ଦେଖିବୁ? ରାତି ଅଧରେ ବସିକି ମୋ ଘରେ ଚାନ୍ଦା
ସାନ୍ତେ ଆଜ୍ଞା
ହଁ,
ବାଡ଼ିକା ବେଦ ବାଡ଼ିକା ମୁଁ ବାଡ଼ି।
ଶୋଧୁଛି ଆଜ୍ଞା।
ଶୋଧୁଛି କାହିଁକି?
ଆଜ୍ଞା ସାନ୍ତେ।
ତୁ କଣ ପଚାରିଲୁ କି?
ଆଜ୍ଞା ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି, ସେ ଶୋଧୁଛି ଆଜ୍ଞା।
ଏ
ଆଜ୍ଞା ଆଜ୍ଞା ମୁହଁ ଦେଖିବି ଆଜ୍ଞା।
ଆରେ କଣ ଦେଖେଇଲୁ? ସେଟା ଖୋଲି କରି କହୁନୁ, ମାଇ ଝିଅଟା ବୁଝିପାରୁନି।
ଆଜ୍ଞା ଆଜ୍ଞା ହେଇଟି ଟିକେ ତମ ମୁହଁଟା ଦେଖେଇଲ ମୁଁ ଦେଖିବି।
ହଁ, ମୋ ମୁହଁ ଦେଖିବ?
ହଁ ହଁ,
ସତରେ ଦେଖିବ ତ? ସେତେବେଳେ କହିନ, ମୁଁ କେତେବେଳୁ ଟେକିକି ଦେଖେଇ ସାରନ୍ତିଣି ମୁହଁ।
ଟିକେ ଟିକେ ଟେକିଦେଲ, ଟେକିଦେଲ ଦେଖିବି।
ଟେକି ଦଉଛି, ଟେକି ଦଉଛି, ରହ। ତମେ କିଏ ପଇଛ ମୋ ଘର ଭିତରେ?
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କହୁଛି ତୁ ଖୋଜୁଛି ଖାଲି।
ଖାଲି ବାପା, ତମେ କେତେବେଳେ ଆସିଲ ବା?
ଓ ଆଲୋ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆଡେ ଯାଇଥିଲୁ ମତେ କହ, ତୁ କହ କୁଆଡେ ଯାଇଥିଲୁ?
ଏଇଠି ଖାଲି ବାପା, ମୁଁ ତମକୁ ନୁହଁ ଡିଆଁ ମାରୁଛି।
ହଁ ଡିଆଁ ମାରୁଥିଲୁ? ହଁ ହଉ ଛାଡ଼, ଡିଆଁ ତ ମାଇଲୁ, କୁଆଡେ ଯାଇଥିଲୁ ମତେ ଆଗ କହିଲୁ?
ସତ କହିବି ନା ମିଛ କହିବି?
ସତ କହ କୁଆଡେ ଯାଇଥିଲୁ?
ମୁଁ ତ ସଦାବେଳେ ସତ କୁହେ। ଆଉ ଖାଲି ବାପା, ମୁଁ ନୁହଁ ବାପ ଘରକୁ ଯାଇଥିଲି।
ହଁ କହିଲୁ। ହଁ ବାପ ଘରକୁ ଯାଇଥିଲୁ?
ହଁ ପରା, ସତ ପରା।
ସତ କହୁଛୁ ବାପ ଘରକୁ ଯାଇଥିଲୁ? ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି କି?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡି ଖେଳ କହିଲା ମୁଁ?
ମୋ ଆଗରେ କଣ ଶାନ୍ତ ମାନଙ୍କୁ ଶୋଧୁଛୁ?
କୋଉ କଜଳପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି? ମତେ ଟିକେ ତାକୁ ଦେଖେଇଦେଲ।
ଦେଖେଇଦେବି।
ହଁ, ଦେଖେଇ ଦିଅ।
ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି ଆଗରେ, ଏଇଠି
ମୁଁ ଟିକେ ପାଦୁକା ପୂଜା କରେ ତାର। ଇଲେ ଲାଜ କରିକି ପଳେଇଲେ। ତମେ କଣ ତାକୁ ଦେଖଉଛ?
ସରସପ ମତେ ଏଇନା କହିଲେ ନା ଆଉ ତୁ ତାଙ୍କର କାମ କରିନି ସିନେମା ଦେଖି।
ଖାଲି ବାପା, ତମେ ମିଛ କହିଲ।
ହଁ ନାଇଁ ନାଇଁ ମୁଁ ମିଛ କହିବି ନାଇଁ।
ଆଉ
ଏକର ଯୋଉ ମଉସା ବଇଛନ୍ତି ଏଇଠି, ଏଇଠି ଯୋଉ
ମଉସା, ମୁଁ ତ ନମସ୍କାର ହେଇଛି। ମଉସା ମୁଣ୍ଡଟାକୁ ଟୁଙ୍ଗୁରଛ। ହଁ ଯେ ମଉସା, ମୁଁ ଯାଇଥିଲି ସିନେମା ଦେଖି।
ଏଇଠି ଦେଖ।
ବାଡ଼ିକାକୁ ମାମା କର୍ଣ୍ଣମୂଳିଆ ରିଭର୍ସ ପକେଇଦେବି, ବାଡ଼ିକା ପାଟି ପଟେ ପାଣି ପିଇବୁ। ଖାଲି ବାପା, ସେ ସିନା ମଉସା ମିଛ କହିବେ, ଆଉ କଣ ମାଉସୀ ମିଛ କହିବ?
ହଁ ମାଉସୀ ପଚାରେ,
ମାଉସୀ, ମୁଁ ତ ମୁଣ୍ଡିଆ ମାରିଛି। ଆଉ ମାଉସୀ ମୋ ନିଜ ଲୋକ ନାଇଁ, ହସିନା ଜମା ହସିନା। ମାଉସୀ, ମୁଁ ଯାଇଥିଲି ଧରମାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି।
ଏଇଠି ହଁ କଲେଣି, ହଁ କଲେଣି।
ମାଉସୀ ମଲା ମଲା ଥିରିକି ମୁଣ୍ଡ ଟୁଙ୍ଗୁରଉଛି। ଖାଲି ବାପା, ତମର ମୋ ଉପରେ ବିଶ୍ୱାସ ନାହିଁ?
ହଁ ତୋ ଉପରେ ବିଶ୍ୱାସ ଥିଲା ଆଉ ହଉନାହିଁ।
ହଁ, ଆଚ୍ଛା, ମୁଁ କଣ କଲେ ବିଶ୍ୱାସ ପୁଣି ଆସିବ?
ଦେଖିଆ ମୋ ମୁଣ୍ଡ ଛୁଇଁଲୁ,
କେଡ଼େ ବଡ଼ କଥା କହିଲ ଖାଲି ବାପା, ତମ ମୁଣ୍ଡ ଛୁଇଁବି? ହଁ ହଉ, ମୁଣ୍ଡ କଣ ସମାନ, ତାପରେ ସବୁ ଛୁଇଁଦେବି। ଇଆଡ଼ିକି ଆସ।
ଏ ଟିକେ ଛୁଇଁଦେ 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 ଛୁଇଁଦେ।
ଖାଲି ବାପା, ତମ ମୁଣ୍ଡ ଛୁଉଁଛି, ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି। ଖାଲି ବାପା, ତମେ ରାଗିଛ? ହଁ ହଉ, ତମେ ଶୋଇଥା, ମୁଁ ନୁହଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଉଠିଲେ ନିଜେ ଭାତ ବାଡ଼ିକି ନିଜେ ଖାଇଦବ। ଖାଲି ବା
ତୋର ତ କମ ସାହସ ନୁହଁ, ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଇ କହୁଛୁ ଧରମ ଭାଇ ସେଥିରେ ସିନେମା ଦେଖିବାକୁ ଯିବୁ?
କମେଇ ଯିବିନି? ତମ ପାଖରେ ପଇସା ନାହିଁ, କିଛି ନାହିଁ, ମୁଁ ଧରମ ଭାଇ ସାଙ୍ଗରେ ସେଇଥିପାଇଁ ଯାଉଛି।
ମୋ ପାଖରେ ପଇସା ପତ୍ର ନାହିଁ ବୋଲି ତୁ ଧରମ ଭାଇ ସାଙ୍ଗରେ ଯିବୁ?
ହଁ ଯିବି।
ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ଇଏ ସୁନାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ ମଣିଷ ଚିହ୍ନିଲୁ ନାହିଁ। ହେଲେ ମୋର ପାଶେ ନନି ଧନ ନାହିଁ ବୋଲି ତାରକା ଯେ ଉଠି ଗଲୁ, ଏ ଧନ ପାଶେ ସିନା ମନ ନାହିଁ ତାକେ ତୁଇ ଜାଣି ନ ପାରିଲୁ। ଇଏ ଗୋଟେ ଦିନ ମିଶା ଜଗିଦେଲୁ ନାହିଁ କେଡ଼େ କଥା କରିଦେଲୁ, ମୁଁ କୁଲୁକୁ ତାରୁ ଫେରିଲା ବେଳକୁ କେନ୍ତା ପାଶରି ଗଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଖାଲି ବାପା, ମୁଁ ସତ କହୁଛି, ମୋ ବାପା ଘରେ ଯାଇଥିଲି।
ହଁ ବାପ ଘରକୁ ଯାଇଥିଲୁ?
ଏ ଗାଁ ଲୋକମାନେ ମିଛ କହୁଛନ୍ତି ମୋ ନାଁରେ।
ମିଛ କହୁଛନ୍ତି ସମସ୍ତେ।
ହଁ ପରା।
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ ଶିଖ ଯାଅ ମୋ ଘରୁ ବାହାରି ରଜ କିଲୋ।
ମରିଗଲି ଖାଲି ବାପା, ମରିଗଲି ରେ।
ମରିଗଲୁ ଚୋପା ଟିକେ ତୋର ଛଡେଇବିନି, ମରିଗଲୁ କଣ କହୁଛୁ?
ଚୋପା ଟିକେ ଛଡେଇବ?
ହଁ ନାଇଁ ମୁଁ ତତେ ଗେଲା କରୁଥିଲି।
ତମେ ମତେ ବାଡେଇଲ। ଆଉ ଦେଖିଲୁ ଲୋ ମାଉସୀ, ଗେଲ କରିଥିଲା ଆଠୁ ପରା ବଢିଆ ଗେଲ ମତେ ଆଇଛି।
ଏ ଟିକେ କରିଦେଲୁ କରିଦେଲୁ
ମୋ ହାତଟା କାହିଁ କୁଣ୍ଟେଇ ହଉଛି। ହଁ, ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ଘର ତୋର।
କରିଦେ।
ରଜ କରି ଆରେ ରଜ କରି ତୁମ ଚୁପାଟି ବନ୍ଦ କର।
ଆଉ ଅଛି ଇଏ ଫଟେଇ ସାରି।
ଆଉ ମତେ ବାଡେଇବ?
କଣ?
ମୋ ବାପା ମା ଜନ୍ମ ଦେଲେ ଯେ ପିଲାଦିନୁ ମୋ ଦେହରେ ହାତ ଦେଇନାହାନ୍ତି, ତମେ କିଏ ମତେ ବାଡେଇବାକୁ?
ତତେ ବାଡ଼େଇବିନି ଆଉ କଣ ଗେଲ କରିବି? ଆଲେ ଗୋଟେ ଥୁଆ ହେଇଛି, ଖାଲି ଖାଇବୁ। ଇଏ ଗାଁ ସେବା ସବୁ କରିବ କିଏ?
କଣ?
ଗାଁ ସେବା ସବୁ କରିବ କିଏ?
ଏଇ ଅଯୋଧ୍ୟା ସେବା ମୁଁ କରୁନି?
ତୁ କରିଥିଲୁ?
ଆଉ ଗୋଟେ ମାଇପ ବୋଧେ ଆସିକି ଅଛି।
କଣ କହିଲୁ?
ଆଚ୍ଛା, ଗାଁରେ କା କା ସେବା ହେଇନି ଟିକେ କହିଲ।
କାକା ସେବା ହେଇନି?
ହଁ।
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇବରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଖାଲି ବାପା ରହିଯା, ରହିଯା କହୁଛି, ଭଲରେ ଭଲରେ ରହିଯା। ଏଇ ଗାଁରେ କାହା ସେବା ହେଇନି?
ଏ?
କାହା ସେବା ହେଇନି ଏଇ ଗାଁରେ?
ସେବା ହେଇନି?
ହଁ।
ଦେଖେଇ ଦଉଛି।
ଦେଖ।
ତୁ ଜମା ବ୍ୟସ୍ତ ହନା।
ତୁ ବାଡ଼ି
ଏଇଠି ଯୋଉ ମଉସା ବଇଛନ୍ତି ଏଇଠି।
କୋଉଠି ଲୋ?
ଏଇଠି ଗାମୁଛା ଘୋରେଇକି।
ମଉସା, ଇଏ ଲେ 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 ମଉସା, ୟାର ତଳକୁ ମୁହଁ ପୋତିଛ କଣ?
ମଉସା ଅନଉନା।
ପୋତା ମୁହଁ।
ଏଇନା ପରା କହୁଥିଲେ ତମ ସେବା ହେଇନି ବୋଲି।
ଖାଲି ବାପା।
ହଁ?
ଖାଇବ ବାଡିଆ, ସେ ତ କିଛି କହୁନାହାନ୍ତି ମଉସା।
ଇଏ ମଉସା ଏଇନା ମତେ କହୁଥିଲେ, ତତେ ଦେଖି ନାଳେଇ ଗଲେ ଆଉ।
ନା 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 ନା। ନା।
ଆଉ କିଛି କହୁନାହାନ୍ତି ଆଉ।
ନା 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 ନା, ଖାଲି ବାବା ନା, ଏଇଠି ଆଉ ଗୋଟେ ମଉସା ହଟ୍ ଟୋପି ବାଲା ବସିଛନ୍ତି ମଉସା।
ସିଏ ବି କହିଛନ୍ତି, ସିଏ ବି କହିଛନ୍ତି।
ତମକୁ ମୁଁ ଡିଆଁ ମାରିନି, ଏଇଠି ଡିଆଁ ମାରିଛି ମଉସା। ତମ ଗାଁ ସେବା ମୁଁ କରିନି? ମଲା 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 ମଲା, କଣ କାଲି ପରା ତମ ଲୁଙ୍ଗି ନେଇଥିଲି ସଫା କରିବାକୁ। କଣ ଗୋଟେ ଲୁଙ୍ଗି ତମେ ପିନ୍ଧୁଛ? ପାଞ୍ଚଟା ପିଞ୍ଚଟି ମୁଁ ଯୋଡ଼େ କାଲି ସଫା କରିକି ଦେଇଥିଲି, ତମ ମାଉସୀକି ଦେଇଥିଲି ସଫା କରିକି। ତ
କୋଉ ଗୋଟାକ ସଫା ହେଇନି ମଉସା।
ମିଛ କହୁଛନ୍ତି।
ସିଏ ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ।
ଏଇପଟେ ମଉସା।
ମଉସା ବଇଛନ୍ତି ଚେୟାରରେ ଏଇଠି ଆଗରେ।
ଏ ମଉସା ଟିକେ ମିଛରେ କହିଦେ କରିଛି ବୋଲି, ନହେଲେ ବାଡ଼ିକି ବାଡ଼ିକି ବାଡ଼ିଆ ଦବ।
କଣ ମିଛରେ କହିଦେବେ ତୋ ପାଇଁ?
କଣ?
କହିଦେବେ। ଏଇ ହରି ମଉସାକୁ ପଚାରେ।
ହରି।
ହରି ମଉସା।
ଭଜୁଥା ଭଜୁଥା ମଉସା, ଆଉ ମଉସା ଟିକେ କହିଦଉନ ମୁଁ ଗାଁ ସେବା କରିଛି ବୋଲି।
କଣ?
ଖାଲି ବାପା।
ହଁ?
ତତେ ବଡ଼ିଖିଆ ଯେତେବେଳେ ମା ଜନ୍ମ ଦେଲା, ହେନ୍ତୁଳି ଶାଳରେ ତଣ୍ଟି ନ ଚିପିକି ମାଇଲା, ମୋ ଭିତରେ ନଥିଲା।
କଣ ମତେ ମାରିବ?
କଣ?
ମତେ ମାରିବ?
ଆରେ ମା ତତେ ଜନ୍ମ ଦେଲା, ହେନ୍ତୁଳି ଶାଳେ ତଣ୍ଟି ନ ଚିପିଲା, ରଜ କରେ ଆରେ ରଜ କରେ ତୁ ତ ନ ମନୁ ଖାଇ କୋଚିଲା ବାଡ଼ି। କେତେ ନଉଛ ଖାଲି ବାପା ବା?
ଜୋରିଆ କି ବାଜିଗଲା।
ହଁ, ବାଜୁ, ଆଜି ବାଜୁ ବାଜୁ, ଯୁଆଡେ ବାଜିଲା କିଛି ନାହିଁ। ତମେ ମତେ ବାଡେଇଛ ମାନେ ତମକୁ ବାଡେଇ ବାଡେଇ ଆଜି ମାରିଦେବି ମୁଁ।
କଣ ତୁ ମତେ ବାଡ଼େଇକି ମାରିଦବୁ? ତୁ ମତେ ବାଡ଼େଇକି ମାରିଦବୁ?
ଆଉ କଣ ମଉସାକୁ ବାଡେଇକି ମାରିଦେବି?
ତୋ ଚୋପା ଟିକେ ଆଜି ଛଡଉଛି।
ଦେଖିବା।
ଆରେ ଯଦି ବାପ ଘର ଗଲୁ ବାସି ସେଜ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ବାଡେଇକି ଛାଡ଼ିବିନି ଆଜି, ବାଡେଇକି ଛାଡ଼ିବିନି ଆଜି।
ବାଜୁ ନାହିଁ ତା 16 ଶିରକୁ ପିନ୍ଧିଲା କହୁଛି ନା ବାଜୁ ନାହିଁ।
ନାଇଁ, ମତେ କାଟିନି।
କଣ?
କାଟିନି, ମତେ କାଟିନି। ଖାଲି ବାପା।
ଏ?
ତମେ ଜାଣିବାକୁ ଚାହୁଁଛ?
ହଁ।
ଏଇ ଶାଢୀ ଚୁଡ଼ି ମତେ କିଏ ଦେଇଛି?
କିଏ ଦେଇଛି?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଏଇ ଟାଇମରେ ସତ ହିଁ କହିବି।
ହଁ, କହ।
ଏଇ ଶାଢୀ ଚୁଡ଼ି ନୁହଁ, ମତେ ମୋ ଧରମ ଭାଇ ଦେଇଛି।
କଣ?
ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ ପରା।
ଇଏ ଟିକେ ଡାକିଲୁ ଡାକିଲୁ ତ ଧରମ ଭାଇକି ଦେଖିଆ।
ଧରମ ଭାଇକି ଡାକିବି କଣ?
ହଁ?
ଏଇ ଧରମ ଭାଇ ଏପଟେ ବଇଛି ଦେଖୁନ, ଏଇଠି ଯୋଉ କମଳା ଗାମୁଛା ଘୁରେଇକି ବଇଥିଲା।
ଇଲୋ ମଉସା।
ଏ ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ଚାଲିଛି ସଇଁ।
ଏ ମଉସା, ଇଏ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ।
ଦେଖିନି।
ଆଚ୍ଛା ମଉସା, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି? କିଏ କାହାକୁ ଦଉଛି ଟିକେ କହିଲ ମତେ। ଏ?
ଯା, ମଉସା ପାଖରେ ଟ୍ରେନିଂ ନେଇକି ଆସିବୁ, ଯା ଯା ଯା।
ଇଏ ମଉସା, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି? କିଏ କାହାକୁ ଦଉଛି?
କହିଲି ପରା, ମଉସା ମତେ ଦଉଥିଲେ ଶାଢୀ ଲୁଗାପଟା ସବୁ।
ମୁଁ ନଥିଲା, ଇଏ ଭଲ ଦିଆ ନିଆ ହଉଛନ୍ତି ଆଉ କଣ।
ସେ କୁଆ ଯାଇଥିଲେ ତମେ ଜାଣିଛ?
କୁଆ ଯାଇଥିଲେ?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଦେଇ ପାଇଁ ବାଡ଼ିଖିଆ।
ଖାଲି ଫଟାକୁ ଫଟାକୁ ଦେଖିବି ବାଳା, ଆଉ ଅଛି ଅବସ୍ଥା ଢିଲା ହେଇଗଲାଣି।
କାଇଁ କଣ ପାଇଁ ଏତେ ଚତୁର୍ମାସିଆ କୁତି ଲାଖେ ହଉଛ? କଣ ପାଇଁ?
କଣ
କଣ ପାଇଁ ଚତୁର୍ମାସିଆ କୁତି ଲାଖେ ହଉଛ? କଣ ପାଇଁ?
କଣ ପାଇଁ?
ତମେ ଜାଣିଛ ପରା, ସେଇ ମୋ ଧରମ ଭାଇ ଶାଢୀ ଚୁଡ଼ି ମତେ ଦେଇଛି। କଣ କରିବା କଥା କର ଏଥର।
କଣ କରିବା କଥା କରିବି? ରହ, ଏଇନୁ କରିବି, ଦେଖିବୁ ତୁ।
କଣ ଦେଖି ଦେଖି।
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାପା, ମୁଁ ଧରମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ନାଇଁ, ତୁ କଣ ପାଇଁ ଚଚାରି ହବୁ?
ମୁଁ ଜୋଚାରୀଟି?
ହଁ, କଣ ଭାବିବି?
ତାହେଲେ ଭାବିଲ ଟିକେ ରାମଚନ୍ଦ୍ର କଥା ଭାବିଲ।
ଆରେ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ। ରଜ କରି ଆରେ ରଜ କରି ନେନେ ଅସତୀ କହି ନଥିଲେ।
ଆରେ ରାମଚନ୍ଦ୍ର କଥା ମୁଁ ତମକୁ କହୁଛୁ?
ଆଉ କାହା କଥା କହିବି?
ଆରେ ରାମ ତ ତୋଇ ରଜା ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇଛି ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ବ୍ରହ୍ମାଣ୍ଡ ଠାକୁର ନଗ୍ର ବୁଲି ଯାଇଥିଲେ, ରଜକର ଚକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭୟଙ୍କର ବଜ୍ର ସୃଷ୍ଟି ହେଲା ଶ୍ରୀରାମଙ୍କର ଛାମୁରେ। କି ହେଲା କି ହେଲା ବୋଲିଣ ଠାକୁର ଶିରରେ କର ମାରିଲେ।
ଆଉ ଦିନକ ପାଇଁ ଯିବୁ?
ନାଇଁ।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
କଣ?
ମୋ ସାଥିରେ ଚାଲ।
ତମ ସାଙ୍ଗରେ ଯିବି? ଆଜି ବାଡୁ ବାଡୁ ତମେ ବାଡେଇକି ମାରି ଦେଇଥାନ୍ତ। ତମ ସାଙ୍ଗରେ ଯିବି? ତମ ସାଙ୍ଗରେ ମୁଁ ଯିବିନି।
କଣ?
ମୁଁ ରାଗିଛି ତମ ଉପରେ।
ଆଲୋ, ଏମିତି ରାଗିଲେ ହବ?
କେମିତି ହବ?
ଆଲୋ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଥାଉ ଥାଉ ଥାଉ
ଆଲୋ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଖାଲି ବାପା, ନା ମକୁଚି ମୋ ହାତଟାକୁ। ନାଇଁ ନାଇଁ, ସତରେ ତମେ ବାଡେଇଛ ବହୁତ। ଗୋଟେ କଥା କହିବି ଖାଲି ବାପା?
କଣ କହୁନୁ?
ତମେ ରାଗିବନି ତ?
ନାଇଁ, ରାଗିବି ନାହିଁ।
ତମେ ପରା ବୁଢା ହେଲଣି ତମେ।
ମୁଁ ବୁଢା ହେଲିଣି? ଶ୍ୱଶୁର ପୁଅ ଭେଣ୍ଡିଆ ଢୋକାଟା ମତେ କହୁଛି ନା ମୁଁ ବୁଢା। ହଉ, ବୁଢା ବୋଲି ମତେ କମ ଭାବିନା।
ହଁ,
ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କାଠୁ ବି ଅଧିକା।
କଣ ଦେଖି କହିଲ?
କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ନଡ଼ିଆ ତେଲରୁ ଠୋପେ ପଡିଗଲେ ରାତି।
ଜାଣିଲି ଜାଣିଲି, ଖାଲି ବାବା ଜାଣିଲି।
ଜାଣିଲୁ ତ?
ହଁ, ହସୁଛ ତ ମଉସା? ହଁ ତ, ସତ ହେଇଥିବ ଆଉ ହସୁଛ ଆଉ। ଇଏ ଖାଲି ବାପା, ତମେ ମତେ ଟିକେ କଲିକତା ବୁଲେଇ ନବ।
ହଁ, କଲିକତା ବୁଲିବାକୁ ଯିବୁ?
ହଁ
ଆଲୋ, କଲିକତା ବୁଲିବାକୁ ତତେ ନେଇଥାନ୍ତି ଯେ, ଇଏ ଯୋଉ ପଇସା ପତ୍ର ସବୁ ଥିଲା ଇଏ ଦେଶୀ ପିଇ ଦେଇଛି।
ହଁ ହଁ, ତାହେଲେ ତମ ପାଖରେ ପଇସା ନାହିଁ?
ନାଇଁ ଲୋ,
ତାହେଲେ ମୁଁ ଧରମ ଭାଇ ସାଙ୍ଗରେ।
ପୁଣି ଧରମ ଭାଇ।
ନାଇଁ ନାଇଁ, ମୁଁ ଜାଣିନି, ତମେ ଯେମିତି ଆଣ, ମୁଁ କଲିକତା ଯିବି।
ଗୋଟେ କାମ କରିବା, ଇଏ ଯୋଉ ସାଆନ୍ତଙ୍କର ଆଜି ହଉଛି କାମ, ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କଲିକତା ଯିବା।
କଣ? ହଁ ହଁ ହଁ, ହଉ ତାହେଲେ ମାଗ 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 ମାଗ।
ନାଇଁ, ତୁ ମାଗୁନୁ, ତୁ ମାଗେ,
ମୁଁ ମାଗିବି? ହଉ, ସବୁଥିରେ ତ ମୁଁ କରିବି, ଆଉ ତମେ କଣ ପାଇଁ ଅଛ? ଯାଉନ ହରି।
ମୁଁ ପଛପଟେ ଘେଷ ଦେବି।
ହଉ ତାହେଲେ ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଥିଲା ସେବା ମୁଁ କରୁଛି, ସେବା ମୁଁ କରୁଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଗା ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। 12 ମାସ ଥିଲା ସେବା କରୁଅଛି, ସେ ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ତୁ ବ୍ୟସ୍ତ ହବାର କିଛି ନାହିଁ।
ନା, ମୁଁ କଣ ବ୍ୟସ୍ତ ହଉଛି? ମୁଁ ଠିଆ ହେଇଛି।
ସାଆନ୍ତେ ଆମର ଭାରି ବଢିଆ ଲୋକ।
ହଁ,
ଇଏ ଏତେ ଭୋଜି ଭାତ କଲେ ସାହି ପଡ଼ିଶା ବାଣ୍ଟିଲେ, ଏ ଆମ ଦି ଜଣଙ୍କ ମନସ୍କାମନା ପୂରଣ କରିବେ ନେଇ କରିବେ।
ଆ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଖାଲି ବାପା, ସାନ୍ତେ ଆଣିଛନ୍ତି? ସାନ୍ତେ ଆଣିଛ ତ? ହସୁଛ? ହଁ, ହସ ଦେଖି ଏଇଟା ପିନ୍ଧିକି ହସିଲ। ଇଏ ମା, ବାପା ମା, ମତେ ଭୟ ଲାଗିଲା କାହିଁ। ହଉ, ସଦାବେଳେ ଏମିତି ହସୁଥବା। କଲିକତା ଯିବା? ନାଇଁ ନାଇଁ, ତମକୁ କୁଆ ନେବି? ମୋ ସ୍ୱାମୀ ସାଙ୍ଗରେ ଯିବି ନା। ହଁ କଲେ ଖାଲି ବାପା, କଲିକତା ଯିବା।
ଇଏ କଲିକତା ଗଲେ କୁଆଡେ କୁଆଡେ ବୁଲିବୁଲୁ?
କହିବି ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି।
ହଁ,
ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକିଛି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ ଧନ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ।
ସାଆନ୍ତ ମାନଙ୍କୁ ମୁଣ୍ଡିଆ ମାରିବା, ତାପରେ ଯାଇକି ଯିବା। ଇଏ ସାଆନ୍ତ ମାନଙ୍କୁ କହିଦେ ତାଙ୍କ ଲୁଗାପଟା ସବୁ ସଫା କରୁଥିବେ।
ହଉ। ହଉ ସାଆନ୍ତ ମାନେ, ମାଉସୀ ମାନେ, ଏଥର ନିଜ ଲୁଗାପଟା ନିଜେ ସଫା କରିବେ। ଆମେ ଯାଉଛୁ କଲିକତା, କେଜାଣି କେତେ ଦିନ ପରେ ଆସିବୁ କି ସେ ଗଲା ପରେ ଆସିବି କେଜାଣି। ହଁ, ମୁଁ ଏଇଆଡୁ ଡିଆଁଟେ ମାରିଦେଇକି ଯାଉଛି। ମାରୁନ।